ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ରିକନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ସୁପର ଡୁପର ସୁପର ଡୁପର ଭିଡ଼ିଓ। ଦୁଇ ଭାଇ ଆମେ ଚାଲିଲୁ ମାର୍କେଟ ମଟନ ଖୋଜିବା ସନ୍ଧାନରେ। ଦେଖିବା କେଉଁଠି ଭଲ ମଟନ ମିଳୁଛି, ଚାଲନ୍ତୁ ଯିବା। ହଁ, ମୋ ହାଫ୍ ପ୍ୟାଣ୍ଟ ପିନ୍ଧୁ କ'ଣ ଅଛି?
କ'ଣ ଭିଡ଼ିଓ କରୁନୁ? ପୁରା ବର୍ଷ ଭଳିଆ ନା ଆଉ କାଟିବି ନାହିଁ ପଛେ।
ଗୋଟା ଗରମ ମସଲା, ଶୁଖିଲା ଲଙ୍କା, ତାପରେ ଦେବା
ସ୍ୱାଦ ଅନୁସାରେ ଲୁଣ। ଲୁଣଟା ନିହାତି ଜରୁରୀ।
ଗୋଟା ରସୁଣ 2ଟା।
ତାପରେ ଏକୁ ଭଲ ଭାବରେ ଗୋଳେଇ ଦେବା, ମିକ୍ସ ଇଟ୍। ଏବେ ଲାଗିଲା ଗ୍ୟାସ୍, ଏବେ ଖେଳଟା ହବ। ଓହୋ, କି ଖଟିଣି! କ'ଣ ନା ମଟନ ଖାଇବ, ମଟନ।
ହେଇଗଲା କମ୍ପ୍ଲିଟ୍?
କମ୍ପ୍ଲିଟ୍ ହେଇନି, ଆହୁରି କମ୍ପ୍ଲିଟ୍ ହବ ଆହୁରି। କଲର୍ ଦେଖ, କଲର୍ କଲର୍। ଅସମ୍। ତାପରେ ଏଟା କଲିଜା ପିସ୍ଟା।
ତାପରେ କନଫ୍ୟୁଜ ଅଛି ନୂଆ।
ପିସ୍ ନେ।
ଚଳିବ।
ଆଉ ସେ ଯେଉଁ ଆଚ୍ଛା, ସେ ଯେଉଁ ରସୁଣଟା ଯେଉଁ ପକେଇଥିଲ, ସେଟା କ'ଣ ପାଇଁ?
ମାଂସ ପୁରା ପରଫେକ୍ଟ ସିଝିଛି। ରସୁଣଟା ଆପଣମାନେ ଏମିତି ମସଲା ଦେହରେ ତାକୁ ବୁଡ଼େଇବେ, ତାପରେ ତାକୁ ଏମିତି ଉଠେଇବେ, ତାପରେ ଏବେ ତାକୁ ହାମ୍ପୁଡ଼ି ଖାଇବେ, ହାମ୍ପୁଡ଼ି। ତାପରେ ଟିକେ
ଗ୍ରେଭି ନେବେ, ଏମିତି ହାତରେ ତାକୁ ରାଉଣ୍ଡ ଟିକେ କରେଇଦେବେ। କରେଇ ଦେଇ ସାରିକି ତାପରେ ଏମିତି ନେବେ।
ବୋବାଲ ହେଇଛି ମ।
ଆକ୍ଚୁଆଲି ସତ କଥା ହେଲା, ବହୁତ ଭଲ ହେଇଛି। ଆପଣ ତ ଦେଖିପାରିବେ, ଖାଇ ପାରିବେନି। ଯାହା ମୋ କଥା ନେଇକି ଅନ୍ୟ କଥା, ସିଏ କଥା ଯାହା କହିବେ ସେଇଟାକୁ ଭରସା କରିବେନି, କାହିଁକି ନା ଯେହେତୁ ସେ ନିଜେ ବନେଇଛନ୍ତି, ସେ ଖରାପ ହେଲେ ବି ଭଲ କହିବେ, ଭଲ ହେଲେ ବି ଖରାପ କହିବେ, ନା ଭଲ ହେଲେ ବି ଭଲ କହିବେ।
ଗ୍ରହଣୀୟ ନୁହଁ। କିନ୍ତୁ ଭଲ ହେଇଛି। ଆପଣ କଲର୍ ଦେଖିକି ଜାଣିପାରୁଥିବେ, ନିଶ୍ଚିତ ଭଲ ହେଇଥିବ। ତ ଏବେ ଖାଇନେବା। ତ ନେକ୍ସଟ ଭିଡ଼ିଓ ୱେଟ୍ରେ ଆପଣ ରୁହନ୍ତୁ। ଆଚ୍ଛା, ସେତେ ପର୍ଯ୍ୟନ୍ତ ରହିଲୁ, ବାଏ ବାଏ।